ଆକଳନ ହେଇଥିଲା ଯେ ଆଜି ମଧ୍ୟାହ୍ନ ପରଠାରୁ ବର୍ଷା ଆରମ୍ଭ ହେବ। ସକାଳୁ ବିଭିନ୍ନ ଜିଲ୍ଲାରେ ବାଦଲ ମଧ୍ୟ ପରିଲକ୍ଷିତ ହେଇଥିଲା। ତେଣୁ ବିଭିନ୍ନ ସମ୍ଭାବ୍ୟ ଜିଲ୍ଲା ଯେଉଁ ଜାଗାରେ ବାତ୍ୟା ତାର ଉପସ୍ଥାନ ଏବଂ ଦସ୍ତଖତ ଦେବାର ସମ୍ଭାବନା ଅଛି, ସେ ଜିଲ୍ଲାର ଅଧିକାରୀମାନଙ୍କ ସାଙ୍ଗରେ ମୁଁ ମୋର କଥାବାର୍ତ୍ତା ହେଇଥିଲା। ସକାଳେ ବାଦଲ ଥିଲା, ଏବେ ଝିପିଝିପି ବର୍ଷା ଆରମ୍ଭ ହେଉଛି। ସନ୍ଧ୍ୟାବେଳକୁ ଆହୁରି ବର୍ଷାର ମାତ୍ରା ବଢ଼ିବ। ସେ କ୍ରମରେ ଏଇଟା ତ ସ୍ୱାଭାବିକ ପ୍ରକ୍ରିୟା। ୟାକୁ କହନ୍ତି ଘୂର୍ଣ୍ଣିବାତ୍ୟାର ଆଖି କହନ୍ତି। ଘୂର୍ଣ୍ଣିବାତ୍ୟା ଧୀରେ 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 ଯେତେ ଆଗକୁ ଆଗଉଥିବ, ସେପଟେ ପାଗ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଥିବ। ଆଉ ଯେଉଁ ଶେଷ ଆକଳନ, ସେ ଶେଷ ଆକଳନରେ ଆମର ଯେଉଁ ପୂର୍ବ ପ୍ରସ୍ତୁତି ଥିଲା, ସେ ପୂର୍ବ ପ୍ରସ୍ତୁତିରେ ଆମେ କାୟମ ଅଛୁ। ଆଜି କ୍ୟାବିନେଟକୁ ମଧ୍ୟ SRC ଯାହା ଯାହା ପ୍ରସ୍ତୁତି ହେଇଛି ସେ ବାବଦରେ ବ୍ରିଫିଂ କଲେ। ଭିନ୍ନ ଭିନ୍ନ ବିଭାଗ, ଯେଉଁ ବିଭାଗର ଏଭଳିଆ ପରିସ୍ଥିତିରେ ଭୂମିକା ଥାଏ, ସେ ଭୂମିକାର ମଧ୍ୟ କାର୍ଯ୍ୟର ସମୀକ୍ଷା ହେଲା। ତେଣୁ ରାଜସ୍ୱ ବିଭାଗର କେବଳ କଣ୍ଟ୍ରୋଲ ରୁମ୍ ରହିବ ନୁହଁ, ବିପର୍ଯ୍ୟୟ ପରିଚାଳନା ବିଭାଗର କଣ୍ଟ୍ରୋଲ ରୁମ୍ ସାଙ୍ଗରେ ସାଙ୍ଗରେ ଭିନ୍ନ ଭିନ୍ନ ବିଭାଗ ଯେଉଁମାନଙ୍କର ଇଏ ବାତ୍ୟାକୁ ମୁକାବିଲା କରିବା ପାଇଁ ଭୂମିକା ଅଛି, ସେମାନଙ୍କର ମଧ୍ୟ ନିଜସ୍ୱ କଣ୍ଟ୍ରୋଲ ରୁମ୍ ରହିବ। ସେ କ୍ରମରେ କୃଷି ବିଭାଗର କଣ୍ଟ୍ରୋଲ ରୁମ୍ ରହିବ, ଶକ୍ତି ବିଭାଗର କଣ୍ଟ୍ରୋଲ ରୁମ୍ ରହିବ, ଯୋଗାଣ ବିଭାଗର କଣ୍ଟ୍ରୋଲ ରୁମ୍ ରହିବ ଏବଂ PR department ରହିଲା, RD department ହେଲା, ହେଲ୍ଥ ଡିପାର୍ଟମେଣ୍ଟ ହେଲା, ଏସବୁ ଡିପାର୍ଟମେଣ୍ଟର ମଧ୍ୟ ସେମାନଙ୍କର ଯେଉଁ ସେବା ଯୋଗାଇ ଦେବାର ଦାୟିତ୍ୱ ଅଛି, ତାକୁ ଅପରେଟ୍ କରିବା ପାଇଁ ସେମାନଙ୍କର ମଧ୍ୟ କଣ୍ଟ୍ରୋଲ ରୁମ୍ ରହିବ। ଜିଲ୍ଲାମାନଙ୍କୁ ମଧ୍ୟ କଣ୍ଟ୍ରୋଲ ରୁମ୍ ରହିବ ଏବଂ ଜିଲ୍ଲା ତଳକୁ ମଧ୍ୟ ବ୍ଲକ ଲେଭେଲରେ ମଧ୍ୟ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାହେଉଛି ଏବଂ ଏହାର ବ୍ୟାପକ ପ୍ରଚାର ମଧ୍ୟ କରାଯିବ। ଅସୁବିଧାରେ ଥିବା ଲୋକ ଯେଉଁ ବିଭାଗର ସେବା ଚାହିଁବ, ସେ ବିଭାଗର ଅଧିକାରୀମାନଙ୍କୁ ଫୋନ୍ କରି ବତେଇ ପାରିବ। ଆଉ ଗୋଟେ, କାଲି ଆମେ ପଦସ୍ଥ ଅଫିସର ମାନଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ଅବସ୍ଥାପିତ କରିଥିଲୁ, ଯେଉଁମାନେ ସେଠି ଅତୀତରେ କାମ କରୁଥିଲେ। ଆଜି ତାର ସହିତ ଆହୁରି ଏ ମନ୍ତ୍ରୀସ୍ତରୀୟ ମଧ୍ୟ ଦାୟିତ୍ୱ ଆବଣ୍ଟନ ହେଇଛି, ଯେଉଁ କ୍ରମରେ ଜଗତସିଂହପୁରକୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ଯିବେ, ବାଲେଶ୍ୱରକୁ ମାନ୍ୟବର ମନ୍ତ୍ରୀ ଶ୍ରୀ ରବି ନାୟକ ଦାୟିତ୍ୱରେ ରହିବେ, ଭଦ୍ରକରେ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ସେ ଦାୟିତ୍ୱରେ ରହିବେ, ମୟୂରଭଞ୍ଜରେ urban development minister Shri K.C. Mohapatra ସେ ଦାୟିତ୍ୱରେ ରହିବେ, ପୁରୀରେ ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀମତୀ ପ୍ରଭାତୀ ପରିଡ଼ା ଦାୟିତ୍ୱରେ ରହିବେ, କେନ୍ଦ୍ରାପଡ଼ାର ଦାୟିତ୍ୱରେ ରହିବେ ଶ୍ରୀଯୁକ୍ତ ଉପମୁଖ୍ୟମନ୍ତ୍ରୀ ଶ୍ରୀ କେ.ବି. ସିଂହଦେଓ, ଗଞ୍ଜାମର ଦାୟିତ୍ୱରେ ରହିବେ ଶ୍ରୀ ବିଭୂତି ଭୂଷଣ ଜେନା, କେନ୍ଦୁଝରର ଦାୟିତ୍ୱରେ ରହିବେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, କଟକର ଦାୟିତ୍ୱରେ ରହିବେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଏମାନେ ତାଙ୍କୁ ମିଳିଥିବା ଦାୟିତ୍ୱର ଯେଉଁ ଜିଲ୍ଲା, ସେ ଜିଲ୍ଲାର ସାଙ୍ଗରେ ସମ୍ପର୍କରେ ରହିବେ ଏବଂ ଏମାନଙ୍କର ଦାୟିତ୍ୱ ଇଏ ବାତ୍ୟା ଗଲା ପରେ ଯେଉଁ କ୍ଷୟକ୍ଷତି ହେବ, ସେ କ୍ଷୟକ୍ଷତିରେ କେଉଁମାନେ କ୍ଷତିଗ୍ରସ୍ତ ହେଲେ, କେତେ ପରିମାଣର କ୍ଷତି ହେଲା, ଚାଷ କେତେ ଫସଲ ନଷ୍ଟ ହେଲା, କେତେ ଘର ଭଙ୍ଗା ହେଲା, ଏସବୁର ଥଇଥାନ ପର୍ଯ୍ୟନ୍ତ ଏବଂ କ୍ଷତିପୂରଣ ମିଳିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ କାମର ଏମାନେ ତଦାରଖ କରିବେ। ତେଣୁ ମନ୍ତ୍ରୀସ୍ତରୀୟ ଦାୟିତ୍ୱ ବଣ୍ଟନ ହେଇଛି, ଅଫିସର ସ୍ତରୀୟ ଦାୟିତ୍ୱ ବଣ୍ଟନ ହେଇଛି ଏବଂ ଆଜି ସକାଳୁ ମୋର ଯାହା ଖବର ଯେ ଦଳର ରାଜ୍ୟର ସରକାରୀ ଅଧିକାରୀମାନେ ପୁରା ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ବହୁ ଜାଗାରେ ଇଭାକୁଏସନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ଆଶା କରୁଛୁ ଯେ ସୂର୍ଯ୍ୟାସ୍ତ ପୂର୍ବରୁ ଇଭାକୁଏସନ୍ ଗତି ଧରିବ ଏବଂ 12 ଲକ୍ଷ 10 ଲକ୍ଷ ଲୋକ ମୋଟାମୋଟି ଇଭାକୁଏସନ୍ ହେବେ, ଇଏ ଆକଳନ ଆମେ କରିଛୁ ଏବଂ 10 ଲକ୍ଷ ଲୋକଙ୍କୁ ରିଲିଫ ସେଣ୍ଟରରେ ସମସ୍ତ ମାନବୀୟ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ଆମେ କରିଛୁ। ପୁଣି ଥରେ ଆଜି ମୁଁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହେଁ ଯେ ଯେଉଁ ଯେଉଁ ଜାଗାରେ ପୂର୍ବ ଅନୁମାନ ବର୍ଷା ଏବଂ ବାତ୍ୟା ପହଞ୍ଚିବାର ଅଛି ଏବଂ ଯେଉଁ ଯେଉଁ ଜାଗାରେ ଜିଲ୍ଲା ପ୍ରଶାସନ ସୂଚିତ କରିଛନ୍ତି, ସେଥିର ଗାଁବାସୀମାନେ ଘର ଛାଡ଼ିକରି ରିଲିଫ ସେଣ୍ଟରକୁ ସୂର୍ଯ୍ୟାସ୍ତ ପୂର୍ବରୁ ପଳେଇ ଆସନ୍ତୁ। ତାଙ୍କର ଯାହା ଯାହା ଆବଶ୍ୟକ ଏବଂ ଯାହା ଯାହା ସୁବିଧା ଘରେ ମିଳେ, ସେ ସୁବିଧା ଆମେ ରିଲିଫ ସେଣ୍ଟରରେ ଦେବାର ବ୍ୟବସ୍ଥା କରିଛୁ। ତାଙ୍କର ନିରାପତ୍ତାର ଦାୟିତ୍ୱ ମଧ୍ୟ ଆମର, ତାଙ୍କର ନିରାପତ୍ତାର ଦାୟିତ୍ୱ ମଧ୍ୟ, ସୁରକ୍ଷାର ଦାୟିତ୍ୱ ମଧ୍ୟ ଆମର। ଏବଂ ଯେଉଁ ଗାଁ ଏବଂ ଘର ଛାଡ଼ିକିରି ଆସିଥିବେ, ସେଥିରେ ଯେମିତି ଚୋରି ହେବ ନାହିଁ କିମ୍ବା ତାଙ୍କର କୌଣସି ଜିନିଷ କିଏ ଉଠେଇକି ନେଇପାରିବ ନାହିଁ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ସେ ସେବାରେ ଗାଁରେ ରହିବ।
ସାର୍।
ସାର୍, ସକାଳ ପାଖରୁ ତ ଇଭାକୁଏସନ୍ ଷ୍ଟାର୍ଟ ହେଇଗଲାଣି। କେତେ ନମ୍ବର ବର୍ତ୍ତମାନ ସେମିତି କିଛି ଅଛି କି? କେତେ ବର୍ତ୍ତମାନ ଇଭାକୁଏଟ୍
ନାଇଁ, କ୍ୟାବିନେଟ୍ ମିଟିଂ ଚାଲିଥିଲା ଆଜି। ଆଉ 5ଟା ବିଷୟରେ, ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ଏବଂ ନିଷ୍ପତ୍ତି ହେଇଛି। ସେ ବାବଦରେ ଆପଣମାନଙ୍କୁ ବ୍ରିଫିଂ ମିଳିଯିବ। ଆପଣଙ୍କର ସୁଭଦ୍ରା ଯୋଜନାରେ ମଧ୍ୟ କିଛି ସଂଶୋଧନର ଆବଶ୍ୟକତା ପଡ଼ିଲା। ଯେଉଁ 2 ଲକ୍ଷ ପାଖା 60 ଲକ୍ଷ ପାଇସାରିଲେଣି, 1 କୋଟି 2 ଲକ୍ଷ ପଞ୍ଜୀକରଣ ହେଇଥିଲା, 60 ଲକ୍ଷ ପାଇସାରିଲେଣି, 2,67,000 ପାଖାପାଖି ରିଜେକ୍ଟ ହେଇଥିଲା। ଯେଉଁଟା ରିଜେକ୍ଟ ହେଇଥିଲା, ବହୁତ ଟେକ୍ନିକାଲ କାରଣରୁ ରିଜେକ୍ଟ ହେଇଥିଲା। ତାର ଆଉ ଥରେ ସେମାନଙ୍କର ବିଷୟକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଏବଂ ଆଉ କିଛି ଆନୁଷଙ୍ଗିକ କାର୍ଯ୍ୟରେ ଯେଉଁ ଥିଲା, ଗୋଟେ ସୁଭଦ୍ରା ଯୋଜନାର ଥିଲା, ଓଡ଼ିଶାରେ ଇଏ ସେବା କି ଉଡ଼ାଜାହାଜ ସେବା ବିଭିନ୍ନ ଜାଗାରେ ଯୋଗାଇ ଦେବା ପାଇଁ ମଧ୍ୟ ଗୁଡ଼ିଏ ପ୍ରସ୍ତାବ ଆସିଥିଲା, ଯେଉଁଟା ଅନୁମୋଦିତ ହେଇଛି। ଏବଂ ତାର ସାଙ୍ଗରେ ସାଙ୍ଗରେ GSTର ସଂଶୋଧନ ପାଇଁ ମଧ୍ୟ ଯେଉଁ ଅର୍ଡ଼ିନାନ୍ସ ହେବାର ଥିଲା, ତା ମଧ୍ୟ ଅନୁମୋଦନ ହେଇଛି। କେହି ଜଣେ ଆସିକରି ଆପଣଙ୍କୁ ଅଧିକୃତ ଲୋକ ଏ ବାବଦରେ ଆପଣଙ୍କୁ ବତେଇବେ।
ସାର୍,
କିନ୍ତୁ ମୂଳ ବିଷୟ ହେଲା ଯେ ଓଡ଼ିଶାରେ ବାତ୍ୟା ଆସୁଛି। ବାତ୍ୟାରେ ବିଭିନ୍ନ ଜିଲ୍ଲା ଭିନ୍ନ ଭିନ୍ନ କ୍ଷତିଗ୍ରସ୍ତ ହେବେ। କିଏ ଆଂଶିକ ହେବ, କିଏ ମଧ୍ୟମ ହେବ, କିଏ ଅଧିକ ହେବ। ମୋଟାମୋଟି ଧାମରା ପାଖାପାଖି ଇଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ତାପରେ ତାର ତୀବ୍ରତା ଆରମ୍ଭ ହେବ। ଆମେ ଆଶା କରୁଛୁ ଯେ ତୀବ୍ରତା କମ୍ ହେଉ, ଲୋକ ସୁରକ୍ଷିତ ରହନ୍ତୁ, ଲୋକଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆମେ ଯୋଗେଇବୁ, ଓଡ଼ିଶା ନିରାପଦରେ ରହୁ। ଏଇଟା ହିଁ ମା ସମଲେଶ୍ୱରୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ସାରିଲାଣି, ସେମାନେ ପୋଜିସନ୍ ନେଇ ସାରିଲେଣି, ODRA position ନେଇ ସାରିଲାଣି। ଆପଣଙ୍କର ଅଗ୍ନିଶମ ବିଭାଗର ମଧ୍ୟ ଅଧିକାରୀମାନେ ଅତ୍ୟାଧୁନିକ ଉପକରଣ ନେଇକରି ପହଞ୍ଚି ସାରିଲେଣି।
କାଲି ଆପଣ ରେକି ଦେଖିଥିଲେ ସେଠି?
ଏବଂ ବିଭିନ୍ନ ବିଭାଗ ଯେଉଁଟା ଅଛି, ଆପଣଙ୍କୁ କହୁଥିଲି ମୁଁ, ଟେଲିକମ୍ୟୁନିକେସନ ବିଭାଗ, ଭାରତ ସରକାରଙ୍କର ରେଲୱେ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ଶକ୍ତି, ପଞ୍ଚାୟତିରାଜ, ରୁରାଲ ଡେଭଲପମେଣ୍ଟ, ଯୋଗାଣ, ଇଏ ବିଭାଗ ମାନେ ମଧ୍ୟ ତାଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ସମାପନ କରିବାଟା, ସମାପ୍ତ କରିବାଟା ଆରମ୍ଭ କଲେଣି। ଦାୟିତ୍ୱ ସମ୍ପୂର୍ଣ୍ଣ ହେବାଟା ଆରମ୍ଭ ହେଲାଣି। ଖାଲି ଗୋଟିଏ ଶେଷ କଥା ଯେ ଇଏ ପରିସ୍ଥିତିର ଫାଇଦା ଉଠାଇବା ପାଇଁ କେହି ଉଦ୍ୟମ ନ କରୁ। ଆମ ପାଖରେ ଯେଉଁ ସୂଚନା ଅଛି ଯେ ଏଭଳିଆ ପରିସ୍ଥିତିରେ ବହୁତ ସମୟରେ କିଛି ଲୋକ, ସୁବିଧାବାଦୀ ଲୋକ ଫାଇଦା ଉଠାଇବା ପାଇଁ ଉଦ୍ୟମ କରନ୍ତି। ଯୋଗାଣ ବିଭାଗ ଏବଂ ଯୋଗାଣ ବିଭାଗର ଅଧିକାରୀମାନେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଯେ ପରିସ୍ଥିତିର ଫାଇଦା ଉଠେଇକରି ଅଭାବ, କୃତ୍ରିମ ଅଭାବ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ, ତାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଆସନ୍ତୁ, ସମସ୍ତଙ୍କୁ ମୋର ପରାମର୍ଶ, ସମସ୍ତଙ୍କୁ ନିବେଦନ, ଓଡ଼ିଶାର ସମସ୍ୟା ଆମର ସମସ୍ତଙ୍କର ସମସ୍ୟା, ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଇଏ ସମସ୍ୟାରୁ ଓଡ଼ିଶା ଏବଂ ଓଡ଼ିଶାବାସୀକୁ ଆମେ ସୁରକ୍ଷା ଏବଂ ରକ୍ଷା କରିବା। ଧନ୍ୟବାଦ।